ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଛତିଶଗଡ଼ର ଚିତ୍ରକୋଟରେ, ଯେଉଁଠି ଅଛି ଇଣ୍ଡିଆର ସବୁଠୁ ୱାଇଡେଷ୍ଟ ୱାଟରଫଲ୍। ୱେଲ୍, ଆଜି ସକାଳୁ ସକାଳୁ ଆମେ ବାହାରିଛୁ କୋରାପୁଟରୁ ଛତିଶଗଡ଼ ପାଇଁ। ଆଜିର ଡେଷ୍ଟିନେସନ୍ ଅଛି ଛତିଶଗଡ଼ର ଚିତ୍ରକୋଟ ୱାଟରଫଲ୍, ଯେଉଁଟାକି କୋରାପୁଟରୁ ପାଖାପାଖି 140 କିଲୋମିଟର ଡିଷ୍ଟାନ୍ସରେ ଆସୁଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁଣି ଚିତ୍ରକୋଟ ପାଖାପାଖି। ଏଠି ତାର ପାର୍କିଂ ପାଇଁ ଟିକେଟ୍ ନେଉଛନ୍ତି। ତ ଫୋର୍ ହ୍ୱିଲର ପାଇଁ ଟିକେଟ୍ ଅଛି 50 ଟଙ୍କା। ମାମା ଆମକୁ କହିଥିଲା ତୀର୍ଥଗଡ଼, ତୀରଥଗଡ଼ ଫାଷ୍ଟ ଯିବା ପାଇଁ। ଆମେ ସେ ଆଶାରେ ସବୁ ଥିଲୁ, ଲାଷ୍ଟକୁ ଆସିକି ଚିତ୍ରକୋଟରେ ପହଞ୍ଚିଗଲୁ। ବେଷ୍ଟ ଆରେଞ୍ଜମେଣ୍ଟ ଫର୍ ଏକୋମୋଡେସନ୍। ଏଠି ରହିବା ପାଇଁ ଜାଗା ଅଛି। ବସ୍ତର କାଫେ। ଓକେ, ତ ଡିଷ୍ଟାନ୍ସ ଅଛି ଜଗଦଲପୁରରୁ 38 କିଲୋମିଟର, 38 କିଲୋମିଟର। ତର ଯେଉଁ ବସ୍ତର ଯେଉଁ ଡିଷ୍ଟ୍ରିକ୍ଟରେ ଆସୁଛି ଚିତ୍ରକୋଟ, ସେଠୁ ହେଡ଼କ୍ୱାର୍ଟର ଅଛି 34 କିଲୋମିଟର। ଏପର୍ଯ୍ୟନ୍ତ ବୋଧେ କେହି ଲୋକ ଆସୁଛନ୍ତି, ଆମେ ଆସିକି ପହଞ୍ଚିଯାଇଛୁ। ଏ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି। ହଁ, ନୟାଗଡ଼ର ନୀଳମାଧବରେ ଏଇ ଡିଜାଇନ୍ ଅଛି। ହଠାତ୍ ମୁଁ ଦେଖିକି ମୋତେ ଲାଗିଲା କେଉଁଠି ଅଛି ଏ ଡିଜାଇନଟା। ଏଠି ମନ୍ଦିର ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଏଠି ଯିଏ ବି ଆସୁଛନ୍ତି ଭକ୍ତ ନିଜେ ଯାଇକି ମହାଦେବଙ୍କର ପୂଜା କରୁଛନ୍ତି। ତ ଏଠି ଗୋଟେ ବଢ଼ିଆ ରିପ୍ରେଜେଣ୍ଟ କରାହେଇଛି ଯେଉଁପଟେ ରାମଚନ୍ଦ୍ର ଯାଇଛନ୍ତି। ଦେଖନ୍ତୁ, ଏପଟୁ ଉତ୍ତରପ୍ରଦେଶରୁ ସେ ସାଇଡ଼ରୁ ବାହାରିକି ସିଧା ପୁରା ଶ୍ରୀଲଙ୍କା ପର୍ଯ୍ୟନ୍ତ। ଦେଖୁଛନ୍ତି ତ, ସବୁ ଜାଗାର ନମ୍ବରିଂ କରାହେଇଛି, ସବୁ ଜାଗା ବିଷୟରେ ଏଠି ମେନସନ୍ କରାହେଇଛି। ଏତେ ଡିଟେଲିଂରେ ମୁଁ କେଉଁଠି ଏମିତି ଦେଖିନଥିଲି, ବହୁତ ବଢ଼ିଆ ସେ ମେନସନ୍ କରାହେଇଛି। ସେଠି ପଥର କିଛି ଅଛି ନାଇଁ, ପୂଜା କରାହେଉଛି। ତ ଦେଖନ୍ତୁ, ସାମ୍ନାରେ ଅଛି ଇନ୍ଦ୍ରାବତୀ ରିଭର। ମୁଁ ଡ୍ରୋନ୍ ସଟ୍ ନେଉଥିଲି, ପୁରା ରେନବୋ ଇନ୍ଦ୍ରଧନୁ ଦେଖାଉ ସେ ସାଇଡ଼୍ରେ। ଏଠି ଫ୍ରଣ୍ଟରେ ପୁରା ସବୁ ହେଲୋଜିନ୍ ଲାଗିଛି ୱାଟରଫଲ୍ ଦେଖିବା ପାଇଁ ରାତିରେ କିମ୍ବା ଲୋ ଲାଇଟ୍ରେ ବହୁତ ବଢ଼ିଆ ହେଇଛି। ଯେମିତି କହିଲି, ହାଇଟ୍ ଅଛି ଏକ୍ଜାକ୍ଟଲି 29 ମିଟର, ଯେଉଁ ଚଉଡ଼ା ଅଛି ପାଖାପାଖି 300 ମିଟରର। ଦେଖୁଛନ୍ତି ତ, ଏଇଠୁ ଷ୍ଟାର୍ଟ ହେଉଛି, ଏଇ ସାଇଡ଼୍ରୁ ଏଣ୍ଟାୟାର ଜାଗାଟା ପୁରା। ଆପଣ ସେ ତଳକୁ ବି ଡଙ୍ଗାରେ ଯାଇପାରିବେ, ସେ ଡଙ୍ଗା ବ୍ୟବସ୍ଥା ଅଛି। ମୁଁ ଯାଇ ପଚାରି ଦେଉଛି କେତେ ଟଙ୍କା ନେଉଛନ୍ତି। ସେମାନେ ପୁରା ସେ ଆଖପାଖ ନେଇ ବୁଲେଇକି ନେଇ ଆସିବେ ଡଙ୍ଗାରେ। କିନ୍ତୁ ଦେଖିକି ତ ଡର ଲାଗୁଛି, ଯିବ କ'ଣ ସେଠିକି? Huge waterfall. ତ ଯେଉଁ ଚିତ୍ରକୋଟ ୱାଟରଫଲ୍ ଅଛି, ଇଣ୍ଡିଆର ସବୁଠୁ ଚଉଡ଼ା ୱାଟରଫଲ୍, ସବୁଠୁ ବଡ଼। ତ ସେଇଟା ବି ରେନବୋ ଦେଖାଉଛି। ଏ ଏରିଆକୁ ଲୋକଙ୍କୁ ଛଡ଼ା ହେଉନି। ରହିଲା ଫଟୋ ପଏଣ୍ଟ। ସମସ୍ତେ ଛିଡ଼ା ହେଇଛନ୍ତି, ସେ ଗଲେ ସବୁ ଉଠେଇବେ। ଓକେ, ତ ମୁଁ ଦେଖୁଛି ଆଉ ରେଷ୍ଟ ଆମର ସବୁ ମେମ୍ବର ଗଲେ କୁଆଡ଼େ। ତ ଏଇ ସାଇଡ଼୍ରେ ଲାଇଟିଂ ଅଛି। ତ ଯେମିତି କହିଲେ, ଏଇଟା ଆସୁଛି ଛତିଶଗଡ଼ର ବସ୍ତର ଡିଷ୍ଟ୍ରିକ୍ଟରେ, ଆଉ ବସ୍ତରରୁ ଡିଷ୍ଟାନ୍ସ ଅଛି 34 କିଲୋମିଟର। କେଉଁଝର ମା ତାରିଣୀ ମନ୍ଦିର ଅଛି, ସେଠି ଯଦି ଦେଖିଥିବେ ଗୁଣ୍ଡିଚା ଘାଗି, ୟାରି ଭଳିଆ କିଛି ୱାଟରଫଲ୍। ଯଦି ବର୍ଷା ଦିନେ ଯିବେ, ସେଠି ବି ଭୟଙ୍କର ଦେଖାଯାଏ। ତ ଏଇ ଯେଉଁ ଚିତ୍ରକୋଟ ଫଲ୍ ଅଛି, ତାକୁ କୁହନ୍ତି ଇଣ୍ଡିଆର ନାଇଗ୍ରା ଫଲ୍ ବୋଲି। ଆଉ ଯେଉଁଟା ଅଛି ଆମର ତାରିଣୀ ପାଖରେ, ସେଇଟା ଆମର ଓଡ଼ିଶାର ନାଇଗ୍ରା ଫଲ୍। ତ ଏଠି ଗୋଟେ ଗେଷ୍ଟ ହାଉସ୍ ଅଛି, ରହିବ ଆରାମସେ ଆସିଲେ। ଗୋଟେ ସବୁ ଭ୍ୟୁ ପଏଣ୍ଟ ଅଛି, ଆଉ ଆପଣ ଆରାମସେ ଆସିକି ଏଠୁ ଛିଡ଼ା ହେଇକି ୱାଟରଫଲ୍କୁ ଏନ୍ଜୟ କରିପାରିବେ। ଓକେ, ତଳେ ବି ଦେଖନ୍ତୁ ଲୋକ ଅଛନ୍ତି ରେ ଭାଇ, ତା ତଳେ ଲୋକ ଅଛନ୍ତି। ସେଠିରେ ଝୁଣା ବହୁତ ବିକ୍ରି ହେଉଛି ନା?
ନେଚର ଟ୍ରେକ୍। ଝୁଣା ନବା।
ଅରିଜିନାଲ ଝୁଣା ହେଇଥିବ।
ଅରିଜିନାଲ ଝୁଣା ଯୋଉ ବାଉଁଶରେ ବନେଇଛନ୍ତି ସେଟା ନବା।
ବାଉଁଶ ନୁହେଁ, ଏଇଟା ବେତରେ ବନା ହେଇଛି।
ବାଉଁଶରେ ବି ବନେଇଛନ୍ତି କିଛିଟା।
ବଢ଼ିଆ ଦେଖାଯାଉଛି କିନ୍ତୁ।
କୁରାଢ଼ି ବନେଇଛନ୍ତି, ନେଇକି ଆମେ ଲଗେଇବା।
ଡାହାଣ ପଟ ଏଠି ବଢ଼ିଆ ହେଇଛି ସେଇଠି ଦେଖିପାରୁଥିବେ।
ଖାଇସାରି।
ଲୋକ ସବୁ ଫ୍ରଣ୍ଟରେ ଅଛନ୍ତି। ଏ ସାଇଡ଼୍ରେ ବି ଆପଣ ଆସିଲେ ତଳକୁ ଆସିଯିବେ ପୁରା।
ଓ ଭାଇ,
ଏଠି ମାମା ହେରିକା ସବୁ ତଳକୁ ପଳେଇ ଆସିଛନ୍ତି ବୋଧେ। ଓକେ, ବାପରେ, ଏପଟେ ସାଉଣ୍ଡ ବହୁତ ଜୋର ଶୁଭୁଛି ନାଇଁ? ନେଚର ଟ୍ରେକ୍ ଚିତ୍ରକୋଟ। ଏ ସାଇଡ଼୍ରେ ଦେଖନ୍ତୁ ପଥର ଫଥର ଅଛି, ତା ଭିତରେ ଗୋଟେ ସିଡ଼ି ବନା ହେଇଛି ଆଉ ବହୁତ ବଢ଼ିଆ।
ଗେଟ୍ ନମ୍ବର 1, ଥଣ୍ଡା ଲାଗୁଛି।
ପୁରା ବଢ଼ିଆ ଲାଗୁଛି। ବସିଯାଉନ। ସେପଟେ କ'ଣ ଅଛି?
ସେ ପାଣି ପାଖକୁ ଯାଇଥିଲୁ ନା?
ସେ ସାଇଡ଼୍ରେ କ'ଣ ଅଛି?
ସେଇଠି କଣ ମୁଁ ଜାଣିନି।
ସେପଟେ ନେଚର ଟ୍ରେକ୍ ଅଛି। ମାମା, ସେପଟକୁ ଯାଇଥିଲ? ଥକିଗଲେଣି?
ଆମେ ଯାଇକି ଆସିଲୁ।
ଡଙ୍ଗା ବାଲାଙ୍କୁ ପଚାରିଲ କି?
କେହି ନାହାନ୍ତି କି ସେଠି? ଫାଙ୍କା।
ଓକେ, ଏ କ'ଣ ଥକି ଥୁକାକି ଆସିଲେଣି ହଉ ହା ହେଇକି? କେତେ ବାଟ ଚଢ଼ିକି ଆସିଲ କି? ଏଠି ପଥର ଦେଖନ୍ତୁ କେମିତି ଅଛି। ଏଟା ପଥର ନା ଚଟାଣ ଭଳିଆ ଦେଖାଯାଉଛି, ବନା ହେଲା ଭଳିଆ ସିମେଣ୍ଟରେ। ଭାଇ ସାହେବ, ଏମିତି କ'ଣ ଦେଖାଯାଉଛି?
କଲର
ହଁ, ପୁରା ଅଲଗା ଡିଜାଇନରେ ଦେଖାଯାଉଛି ପଥର ଗୁଡ଼ା।
ପୁରା
ଭାବନ୍ତୁ, ଏଇପଟେ ଇନ୍ଦ୍ରାବତୀ ନଦୀ ଫ୍ଲୋ କରୁଥିଲା।
ଏଇଠି ଆମେ ଠାକୁର ଦେଖିଲେ ନା ମାଠିଆ ଭଳିଆ ହେଇଛନ୍ତି।
ହଁ, ଏଠି ସବୁ ଠାକୁର ଗୋଟେ ଗୋଟେ ପଥର, ମାଠିଆ ନୁହଁ, ବଡ଼ ବଡ଼ ପଥର ସବୁ। ତ ଏଠି ଆପଣ ଦେଖୁଛନ୍ତି ନା, ମୁଁ ଯେମିତି କହିଲି ଆମ କେଉଁଝର ଯେଉଁ ତାରିଣୀ ପାଖରେ ଅଛି ଘାଗି, ସିଏ ବି କିଛି କମ୍ ନୁହଁ। ବର୍ଷା ଦିନ ଆପଣ ତାକୁ ଥରେ ଦେଖିବେ, ମୋ ବ୍ଲଗ୍ରେ ଅଛି, ଦେଖିବେ ବର୍ଷା ଦିନରେ ଭୟଙ୍କର ଦେଖାଯାଏ, ଏତେ ଜୋରରେ ପାଣି ଆସେ। ଏଠି ବହୁତ ଚଉଡ଼ା ଅଛି, ସେଠି ଏତେ ଚଉଡ଼ା ନୁହଁ, ପାଖାପାଖି ହେଇଯିବ 50 ମିଟର ପାଖାପାଖି ହେଇଯିବ ଚଉଡ଼ା।
ଏଟା ଗୋଟେ ଚଉଡ଼ା
ଏଠି କିନ୍ତୁ 300 ମିଟର ଅଛି। ଆଉ ଯେମିତି କହିଲେ ଏଇଟା ଅଛି ଇନ୍ଦ୍ରାବତୀ ନଦୀ ଉପରେ, ଯେଉଁଟା ଆସୁଛି ଛତିଶଗଡ଼ର ବସ୍ତର ଜିଲ୍ଲାରେ। ଚଲ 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 ଚଲ।
ଆଉ କାହିଁକି
ଓକେ, ତ ଏପଟେ ଆସିଲେ ଆପଣ ଆସିକି ସିଧା ନଦୀ ପାଖରେ ପହଞ୍ଚିଯିବେ।
ଗୁଆ ଭଳିଆ ଦେଖ।
ତ ବର୍ଷା ଦିନେ ପୁରା ଫୁଲ୍ ହେଇକି ପାଣି ଚାଲିଥିବ ଏସବୁ। ଦେଖୁଛନ୍ତି ତ, ଫ୍ରଣ୍ଟରେ ଦେଖିବେ କେତେ ଭୟଙ୍କର ଦେଖାଯାଉଛି ଏଠୁ।
ଡର ଲାଗୁଥିବ ଦେଖିଲା ବେଳକୁ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଇନ୍ଦ୍ରାବତୀ ନଦୀ ଭିତରେ ଚାଲିଛି, ପୁରା ଶୁଖିଲା ଅଛି ବର୍ତ୍ତମାନ, ପଥର ବାଲି ଅଛି। ଯେହେତୁ ବର୍ତ୍ତମାନ ଚାଲିଛି ଅକ୍ଟୋବର ମାସ, ଆପଣ ଯଦି ଆସିବେ ଅଗଷ୍ଟ ଆଡ଼କୁ ଏଠି ପୁରା ପାଣି ଫୁଲ୍ ଥାଏ। ତ ସେ ସମୟରେ ଆପଣ ଯଦି ଆସିବେ, ଏଠି ଯେଉଁ ଚିତ୍ରକୋଟ ୱାଟରଫଲ୍ ଅଛି, ଟିକେ ଗୋଳିଆ ଦେଖାଯାଉଥିବ ପାଣି, କିନ୍ତୁ ବହୁତ ପାଣି ଥାଏ। ମସ୍ତ ଲାଗୁଛି ନାଇଁ? ପାଣି ଏପର୍ଯ୍ୟନ୍ତ ଛିଟକିକି ଆସୁଛି। ଏ ସାଇଡ଼୍ରେ ଦେଖନ୍ତୁ କେତେ ଲହଡ଼ି ପିଟୁଛି। ସାଇଡ଼୍ରେ ଆପଣ ତ ଦେଖିଥିବେ କେତେ ବଢ଼ିଆ ଦେଖାଯାଉଛି। ତଥାପି ଏ ସାଇଡ଼୍ରୁ ଦେଖନ୍ତୁ, ଏ ସାଇଡ଼୍ରେ ଟିକେ ଲାଇଟ୍ ବେଶୀ ନାହିଁ, ତଥାପି ବହୁତ ଭୟଙ୍କର ଦେଖାଯାଉଛି। କିନ୍ତୁ ଏ ତ କେମିତି ଲାଗୁଛି?
ବିଶ୍ୱାସ କରିପାରୁନି, ଏତେ ବଡ଼ ଝରଣା ଆଗରେ ଅଛି।
ସେ ସାଇଡ଼୍ରେ ଲୋକମାନେ ସବୁ ଫଟୋ ଉଠାଉଛନ୍ତି, ଆଉ ଯେଉଁ ଫଟୋଗ୍ରାଫର ଭାଇମାନେ ଅଛନ୍ତି ପ୍ରିଣ୍ଟ ବି ଦେଇ ଦେଉଛନ୍ତି। ଅଲଗା ପ୍ରକାର ହେଇଛି ଜାଗା, ପୁରା ଅଲଗା ପ୍ରକାରର। ଏଠି ସବୁ ଡଙ୍ଗାବାଲା ରହନ୍ତି, ସେମାନେ ବୋଧେ ବନ୍ଦ କରିଛନ୍ତି। ଏଠି ତାଙ୍କ ପ୍ରାଇସ୍ ଲିଷ୍ଟ ଅଛି। ଚିତ୍ରକୂଟ ୱାଟରଫଲ୍, ନୌକା ବିହାର, 50 rupees per person. ପୁରା ଆପଣଙ୍କୁ ନେଇକି ସେ ୱାଟରଫଲ୍ ପାଖକୁ ନେଇଯାଆନ୍ତି ସେମାନେ, ଯେଉଁଠି ପାଣି ପଡ଼ୁଛି।
ଜାଗା ଅଛି। ବର୍ତ୍ତମାନ ଏଠୁ ଆମେ ବାହାରୁଛୁ ଫାଇନାଲି। ସମସ୍ତେ ପଳେଇଲେଣି, ମୁଁ ଟିକେ ସର୍ଟ ନେବା ଚକରେ ପଛରେ ରହିଯାଇଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଏ ସାଇଡ଼୍ରେ ଝୁଣା ବହୁତ ବିକ୍ରି ହେଉଛି।